ରାୟଗଡ଼ା ସହରର ଦୁଇ ସାହି ମଧ୍ୟରେ ଗଣ୍ଡଗୋଳରେ ଜଣେ ଯୁବକ ଆହତ ହୋଇଛନ୍ତି। ଏନେଇ ଦୁଇ ଗୋଷ୍ଠୀ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଗୋଟିଏ ଗୋଷ୍ଠୀ ଆଜି ରାୟଗଡ଼ା ଥାନା ଘେରାଉ କରିଥିଲେ। ଥାନା ଫାଟକ ସମ୍ମୁଖରେ ପ୍ରତିବାଦ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ଲାଠିଚାର୍ଜ କରିଛି।
ଭିତରେ ଦୁଇ ଗୋଷ୍ଠୀ ଭିତରେ କୌଣସି କାରଣକୁ ନେଇକି ତାଙ୍କର ଝଗଡ଼ା ହେଇଛି। ଏ ସଂକ୍ରାନ୍ତରେ ଦୁଇଟି ରିପୋର୍ଟ ହେଇଛି ଏବଂ ଦୁଇଟି ଯାକ ପଞ୍ଜୀକୃତ କରିକି ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ। କେସ୍ର ତଦନ୍ତ କରିକି ମେରିଟ୍ ଅନୁସାରେ ଆକ୍ସନ୍ ନିଆଯିବ। ୟା ଭିତରେ ଗୋଟିଏ ପକ୍ଷ ଆସିକି ଆର ପକ୍ଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମ ପ୍ରତିନିଧି ମନୋଜ ପାତ୍ର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ମନୋଜ, ବର୍ତ୍ତମାନ ସମୟରେ ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ଏଇ ଗୋଟେ 15 ମିନିଟ୍ ତଳେ ପୋଲିସ ପକ୍ଷରୁ ଲାଠି ଚାଳନା କରାଯାଇଛି। କାରଣ ଗତକାଲି ରାତିରେ ରାୟଗଡ଼ା ସହରର ଉପକଣ୍ଠରେ ଥିବା ଆମ୍ବାଗୁଡା ଏବଂ ନୂଆସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସେଥିରେ ଜଣେ ଯୁବକ ଆହତ ହୋଇଥିଲେ ଏବଂ ଏହା ଯାହା ଆମେ କହିବା ଯେ ରାଜନୈତିକ କାରଣରୁ ଏହି ଗଣ୍ଡଗୋଳ ଦୀର୍ଘ ଦିନରୁ ଲାଗି ରହିଥିଲା ଏବଂ ଗତକାଲି ତାହା ପ୍ରତିଫଳିତ ହୋଇଥିଲା ଏବଂ ଯାହାଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ କାଲି ଗଣ୍ଡଗୋଳ ଘଟି ଉଭୟ ପକ୍ଷର କିଛି ଲୋକ ଆହତ ହୋଇଥିବା ବେଳେ ମଧ୍ୟ ଜଣେ ଗୁରୁତର ରହିଥିଲା ଆମ୍ବାଗୁଡାର। ଏବଂ କାଲି ଅନ୍ୟ ପକ୍ଷର ଆମ୍ବାଗୁଡାର ଯୋଉ ଯୁବକମାନେ ଆକ୍ରମଣକାରୀ ଯୁବକମାନେ ତାଙ୍କୁ ଗିରଫ କରିବା ପାଇଁ ଗତ ରାତି ନୂଆସାହିର ଲୋକମାନେ ପୁରା ଶହ ଶହ ଲୋକ ଆସି ଥାନା ଘେରାଉ କରିଥିଲେ ଏବଂ ସେମାନେ ଡିମାଣ୍ଡ କରିଥିଲେ ଯେ ଆକ୍ରମଣକାରୀଙ୍କୁ ଗିରଫ କରାଯାଉ। କିନ୍ତୁ ଏନେଇ ପୋଲିସ ପକ୍ଷରୁ ଉଭୟ ପକ୍ଷରୁ ଏତଲା ଜାରି ହେଇଥିଲା। ପୋଲିସ ମଧ୍ୟ ସମାଧାନ ପାଇଁ ଗୁଡ଼ାଏ ଚେଷ୍ଟା କରିଥିଲା। କିନ୍ତୁ ଆଜି ସକାଳେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶହ ଶହ ମହିଳା ପୁଣି ଥରେ ଥାନା ଘେରାଉ କରିଥିଲେ, ଯାହାର ଫଳସ୍ୱରୂପ ବର୍ତ୍ତମାନ ଲାଠି ଚାର୍ଜ ଅଛି। ଲୋକଙ୍କୁ ଘୋଡ଼ିବା ପାଇଁ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଥିଲେ ନୂଆସହର ତାଙ୍କୁ ଘୋଡ଼ିବା ପାଇଁ ଲାଠି ଚାର୍ଜ ହେଇଛି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୂଜା,
ବର୍ତ୍ତମାନ ସମୟରେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ମନୋଜ, କିନ୍ତୁ ପୋଲିସ ସେ ପୁରା ଘଟଣାରେ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ କହୁଛି ପୋଲିସ?
ହଁ, ଦେଖନ୍ତୁ, ଆଜି ଘଟଣା ହେଲା ପରେ ନିଜେ ଏସପି ଘଟଣା ଥାନାରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଯେ ଉଭୟ ପକ୍ଷକୁ ଡାକି ଗୋଟେ ଆପୋଷ ସମାଧାନ, କଣ ପାଇଁ ଘଟଣାର ଦୁର୍ଭୋଗ, ଯେହେତୁ ଉଭୟ ପକ୍ଷରୁ ବର୍ତ୍ତମାନ ଏତଲା ହେଇଛି, ତେଣୁ ଏତଲା ଉଭୟ ପକ୍ଷକୁ ଡାକି ସମାଧାନ କରିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଦେଇଥିଲେ। କିନ୍ତୁ ଏଇ ଯୋଉ ଲୋକମାନେ ଉତ୍ତ୍ୟକ୍ତ ଲୋକମାନେ ଥାନା ଉପରକୁ ଟେକାପତ୍ର ପକେଇଥିଲେ, ବାଡି ଫୋପାଡ଼ିଥିଲେ, ଯାହାଫଳରେ ପୋଲିସ ଉତ୍ତ୍ୟକ୍ତ ହୋଇକି ବର୍ତ୍ତମାନ ଲାଠିଚାର୍ଜ ଆରମ୍ଭ କରିଦେଇଛି। ପୂଜା,
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ପାତ୍ର ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ବର୍ତ୍ତମାନ ସମୟରେ ଉତ୍ତେଜନା ଦେଖାଦେଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଗୋଟିଏ ଗୋଷ୍ଠୀ ଆଜି ରାୟଗଡ଼ା ଥାନାକୁ ଘେରାଉ କରିଥିଲେ। ଥାନା ଫାଟକ ସମ୍ମୁଖରେ ପ୍ରତିବାଦ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ବର୍ତ୍ତମାନ ଲାଠିଚାର୍ଜ ଆରମ୍ଭ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୋଜ ପାତ୍ର।